ସିଆରାମ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ଶିଖା ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ଆପଣ ସମସ୍ତଙ୍କୁ ଶ୍ରାବଣ ମାସ ସୋମବାରର ମଧ୍ୟ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଆଜି ସକାଳୁ ମନ୍ଦିର ଯାଇଥିବେ, ସମସ୍ତେ ବାବାଙ୍କ କୃପା ଅର୍ପଣ କରନ୍ତୁ, ଏହି ମୋ କାମନା। ତ ଯେତେ ସବୁ ମୋର ଗୃହିଣୀମାନେ ଅଛନ୍ତି, ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣମାନଙ୍କ ସ୍ନେହ ପାଉଛି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଡେରି ନ କରିକରି ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରୁଛି। ତ ଶ୍ରାବଣ ମାସ ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସ ହେଉଛି ବାବାଙ୍କ ଦିନ, ବାବା ଭୋଲେନାଥଙ୍କ ଦିନ, ଯେଉଁଟାକି ଆମେ ଶ୍ରାବଣ ମାସ ସୋମବାରରେ ଯଦି ବାବାଙ୍କୁ ଡାକିବା, ତାହେଲେ ଆମର ମନୋକାମନା ନିଶ୍ଚୟ ପୂର୍ଣ୍ଣ ହେଇଥାଏ। ତ ତା ପାଇଁ ଆମେ ସୋମବାର ଦିନ କେତେଟା ନିୟମ ମଧ୍ୟ କରିବାକୁ ପଡ଼ିଥାଏ, ଯେଉଁଟାକି ଆମେ ତ ଆମିଷ ଖାଇବା ଉଚିତ ନୁହଁ, ପିଆଜ ରସୁଣ ମଧ୍ୟ ଖାଇବା ଉଚିତ ନୁହଁ। ଯଦି ଅସମ୍ଭବ ହେଉଛି, ତାହେଲେ ଆପଣମାନେ ପିଆଜ ରସୁଣ ଖାଇପାରିବେ, କିନ୍ତୁ ଆମିଷକୁ ଏଇ ଗୋଟେ ମାସ ବିଲକୁଲ ଆପଣମାନେ ଖାଇବା ଉଚିତ ନୁହଁ। ଯେହେତୁ ପୃଥିବୀ ପୃଷ୍ଠକୁ ବାବା ଭୋଲେନାଥ ଏଇ ମାସରେ ଆସିଥାନ୍ତି, ତାର ଆମେ ମଧ୍ୟ ମାନେ ଏଇସବୁ ଜିନିଷକୁ ଆମେ ବାରଣ କରିବା ଉଚିତ। ଖାନା ପିନାରେ ମଧ୍ୟ କେତେଟା ବାରଣ କରିବା ଉଚିତ, ଫଳ ପନିପରିବାରେ ମଧ୍ୟ। ତ ଏଇସବୁ ଜିନିଷ ତ ଛାଡ଼ନ୍ତୁ, ମୁଁ ଆଜି ମୋର ଯେତେ ସବୁ ଗୃହିଣୀମାନେ ମୋର ସେମାନଙ୍କୁ ଆଜି କହୁଛି, ଆପଣମାନେ କେଉଁ କେଉଁ ଶୃଙ୍ଗାର କଲେ ଆପଣଙ୍କ ସ୍ୱାମୀର ଆୟୁଷ ବୃଦ୍ଧି ହେବା ସଙ୍ଗେ ମା ପାର୍ବତୀଙ୍କର ମଧ୍ୟ ସାନ୍ନିଧ୍ୟ ଆପଣମାନେ ପାଇପାରିବେ। ଯେହେତୁ ଶ୍ରାବଣ ମାସ ଆମେ ବାବା ଭୋଲେନାଥକୁ ଡାକୁଛୁ, ତା ସାଙ୍ଗେ ଆମେ ଗୃହିଣୀମାନେ ଆମେ ଯଦି ମା ପାର୍ବତୀଙ୍କୁ ମଧ୍ୟ ଡାକିବା, ତାହେଲେ ଆମ ସ୍ୱାମୀଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ତାଙ୍କ ଆୟୁଷ ବୃଦ୍ଧି ହେଇଥାଏ, ଆମକୁ ମା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ ଯେ ଆମେ ସୌଭାଗ୍ୟବତୀ ରହିବା। ତ ତା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଆଜି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିଛି। ତ ଯେମିତିକି ଶ୍ରାବଣ ମାସ ଆସିଲେ ଆପଣମାନେ ଦେଖିବେ ସବୁଆଡ଼େ କ'ଣ ଖେଳି ଯାଇଥାଏ? ହରିଆଲି ଖେଳି ଯାଇଥାଏ। ତ ଏହି ମାସ ହେଉଛି ହରିଆଲି ମାସ। ସବୁଆଡ଼େ ଶାଗୁଆ, ମା ପୃଥିବୀ ମଧ୍ୟ ପୁରା ଶାଗୁଆ ହେଇଯାଇଥାଏ। ଆପଣମାନେ କ୍ଷେତ ଦେଖନ୍ତୁ, ଗଛ ଦେଖନ୍ତୁ, ସବୁ ଜିନିଷ ହରିଆଲିରେ ପରିପୂର୍ଣ୍ଣ ହେଇଥାଏ। ତ ଆମେ ମଧ୍ୟ, ଆମେ ସ୍ତ୍ରୀ ଲୋକ କେତେଟା ଜିନିଷ ଏଇ ମାସରେ କରିବା ଉଚିତ, ଯାହାଦ୍ୱାରା କି ଆମ ସ୍ୱାମୀଙ୍କ ଉନ୍ନତି ହେବ। ତ କେଉଁ କେଉଁ ଜିନିଷ ଆମେ ସ୍ତ୍ରୀ ଲୋକମାନେ ଏହି ମାସରେ ଆମେ ମାନିବା ଉଚିତ? ଆମେ ପ୍ରଥମେ ଆମର ହେଉଛି ସ୍ତ୍ରୀ ଲୋକକୁ ହେଉଛି ତା'ର ସବୁଠୁ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା'ର ଶୃଙ୍ଗାର। ଯଦି ଆମେ ଏଇ ମାସରେ ସୁନ୍ଦର ଭାବେ ଯଦି ସାଜସଜ୍ଜା ହେବା, ମା ପାର୍ବତୀଙ୍କର ଆଶୀର୍ବାଦ ଆମକୁ ପଡ଼ିଥାଏ। ଆଉ ଏଇ ମାସରେ ଆମେ ମା ପାର୍ବତୀଙ୍କୁ ସିନ୍ଦୁର ଦେବା ସାଙ୍ଗେ ସାଙ୍ଗେ ଲାଲ ମନ୍ଦାର ମଧ୍ୟ ଅର୍ପଣ କରନ୍ତୁ। ମାଆଙ୍କ ପାଖେ ଲାଲ ଏବଂ ଶାଗୁଆ ଚୁଡ଼ି ମଧ୍ୟ ରଖନ୍ତୁ। ତା ଦ୍ୱାରା ଭୋଲେ ବାବାଙ୍କ ଆଶୀର୍ବାଦ ସହିତ ମା ପାର୍ବତୀଙ୍କ ମଧ୍ୟ ଆଶୀର୍ବାଦ ଆପଣମାନେ ପାଇପାରିବେ। ଦେଖିବେ, ତା ଦ୍ୱାରା ଆପଣଙ୍କୁ କେତେ ଆଶୀର୍ବାଦ ମା ଦେବେ। ଆପଣଙ୍କର ସ୍ୱାମୀଙ୍କ ଉପରେ, ଆପଣଙ୍କର ଘର ଉପରେ, ସବୁ ଉପରେ ଆପଣଙ୍କର ଉନ୍ନତି ନିଶ୍ଚୟ ହେବ। ମା ଆମକୁ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ତେଣୁକରି ଆମକୁ ଆମର ଶୃଙ୍ଗାରକୁ ନିହାତି ମାନେ ଧ୍ୟାନ ଦେବା ଉଚିତ। ତ କେଉଁ କେଉଁ ଶୃଙ୍ଗାର ଆମକୁ ନିଶ୍ଚୟ କରିବା ଉଚିତ, ସେ ଭିତରେ ହେଉଛି ପ୍ରଥମେ ତ ଆମ ସ୍ତ୍ରୀ ଲୋକର ହେଉଛି ସିନ୍ଦୁର, ଯେଉଁଟାକି ସିନ୍ଦୁର ଆମେ ଏଇ ମାସରେ ସିନ୍ଦୁର ନିହାତି ଲଗେଇବେ। କାହିଁକିନା ଆଜିକାଲି ଫ୍ୟାସନ୍ ହେଇଗଲାଣି, ଅଧିକାଂଶ ଲୋକ ସିନ୍ଦୁର ଲଗାଉନାହାନ୍ତି, ଜଷ୍ଟ ଟଚ୍ କରିଦେଉଛନ୍ତି। କିନ୍ତୁ ଆମେ ଯେହେତୁ ଆମର ନାରୀର ହେଉଛି ସୁନ୍ଦରତା ହେଉଛି ସିନ୍ଦୁରରୁ ଆସିଥାଏ, ତ ସିନ୍ଦୁର ନିହାତି ଲଗେଇବେ। ଏଇ ମାସରେ ନିଜର ମଥାକୁ କେବେ ମଧ୍ୟ ଖାଲି କରିବେ ନାହିଁ। ତାପରେ କ'ଣ ପିନ୍ଧିବେ? ଆପଣଙ୍କର ହେଉଛି ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ତ ନିହାତି ଆମର ସ୍ତ୍ରୀ ଲୋକର ପିନ୍ଧିବା ଉଚିତ। ଯେହେତୁ ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳେ ମ୍ୟାରେଜ୍ ପରେ ମଙ୍ଗଳସୂତ୍ର ହେଉଛି ତା'ର ମାନେ ସୁହାଗର ନିଶାନୀ। ତ ଆମକୁ ମଙ୍ଗଳସୂତ୍ର ଯଦି ଯାହା ପାଖେ ନାହିଁ, ମଙ୍ଗଳସୂତ୍ର କେବେ କାଢ଼ିବେ ନାହିଁ ମାସରେ। ଏଇ ମାସରେ ମଙ୍ଗଳସୂତ୍ର କାଢ଼ିବା ହେଉଛି ବହୁତ ଅଶୁଭ। ତେଣୁକରି ମଙ୍ଗଳସୂତ୍ର କେବେ କାଢ଼ିବେନି। ହେଉଛି ତ ଛୋଟ ମାଳିଟିଏ ମଧ୍ୟ ବେକରେ ପକାଇଦେବେ, କିନ୍ତୁ ମଙ୍ଗଳସୂତ୍ର ପିନ୍ଧିବେ। ତାପରେ ହେଉଛି ଆପଣମାନଙ୍କର ହେଉଛି ଚୁଡ଼ି। ଆପଣମାନେ ଚୁଡ଼ି ଶାଗୁଆ କଲର୍ର, ଲାଲ କଲର୍ର ମିକ୍ସ କରି କରି ପିନ୍ଧନ୍ତୁ। ଦେଖିବେ, ଯେମିତିକି ହରିଆଲି ସବୁଆଡ଼େ, ଆମେ ମଧ୍ୟ ସେମିତି ଯଦି ଏଇ ମାସରେ ଯଦି ଶାଗୁଆ କଲର୍ ୟୁଜ୍ କରିବା ନା, ତାହେଲେ ବହୁତ ଶୁଭ। ଆପଣମାନେ ଚୁଡ଼ିରେ ମଧ୍ୟ ଶାଗୁଆ କଲର୍, ଲାଲ କଲର୍ ୟୁଜ୍ କରନ୍ତୁ। ତା ଦ୍ୱାରା ମାତା ପାର୍ବତୀଙ୍କର ସାନ୍ନିଧ୍ୟ ମଧ୍ୟ ଆପଣମାନେ ପାଇବେ। ବହୁତ ଶୁଭ ଏଇସବୁ ଜିନିଷ କରିବାର। ଆଉ କ'ଣ କରିବେ ଆପଣମାନେ ହେଉଛି ବୋଲେ ଶାଢ଼ୀ ମଧ୍ୟ ଶାଗୁଆ କଲର୍ର ଶାଢ଼ୀ ପିନ୍ଧନ୍ତୁ। ଶାଗୁଆ କଲର୍ର ଶାଢ଼ୀ ଆପଣମାନେ ପୁରୁଣାଟା ହେଲେ ବି ଚଳିବ। ଯଦି ଏବେକା ଆମେ କିଣିକରି ଆଣିବା ଏମିତି ନାହିଁ, ଆପଣମାନଙ୍କ ପାଖରେ ଯଦି ପୁରୁଣାଟା ଅଛି, ଆପଣମାନେ ପିନ୍ଧିପାରିବେ। କିନ୍ତୁ ଯଦି ଭୋଲେ ବାବାଙ୍କ ପୂଜା କରୁଛନ୍ତି, ଶାଗୁଆ କଲର୍ ପିନ୍ଧନ୍ତୁ। ତା ଦ୍ୱାରା ତ ଆପଣମାନେ ଶାଗୁଆ କଲର୍ ଶାଢ଼ୀ ପିନ୍ଧନ୍ତୁ। ଆଉ ଦେଖିବେ, ଯେମିତିକି ଆପଣମାନେ ଏଇ ଶ୍ରାବଣ ମାସରେ ଆପଣମାନେ କଳାର ୟୁଜ୍ କରିବେନି। କଳା ହେଉଛି ଗୋଟେ ମାନେ ନକାରାତ୍ମକ ପ୍ରଭାବ ଆପଣମାନଙ୍କ ପାଖକୁ ଆସିବ। ତେଣୁକରି କଳା କଲର୍ ପିନ୍ଧିବେନି। ହେଉଛି ମାନେ ଆପଣମାନେ ଲାଲ ପିନ୍ଧିପାରିବେ। କଳାର ୟୁଜ୍ଟା ଟିକେ କମ୍ କରନ୍ତୁ। କଳା ପିନ୍ଧନ୍ତୁ, ଯଦି ବେଶୀ କଳା ଅଛି ତାହେଲେ ପିନ୍ଧିବେ ନାହିଁ। ହେଉଛି ମାନେ ଶାଗୁଆ କଲର୍ ୟୁଜ୍ କରନ୍ତୁ। ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି, ସେମାନେ ଶାଗୁଆ କଲର୍ ପିନ୍ଧିପାରିବେ। ତ ସେମିତି କରି କରି ଏଇ ମାସଟା ଆମକୁ ମାନେ ଯଦି କରିବା, ତାହେଲେ ଆମ ପାଇଁ ସେଇଟା ବହୁତ ଶୁଭଦାୟକ ହେଇଥାଏ। ତାପରେ କ'ଣ କରିବେ? ଆମର ଆଉ ଗୋଟେ ଆମର ଶୃଙ୍ଗାର ହେଲା ଅଳିତା। ଆପଣମାନେ ଅଳିତା ଲଗେଇବେ ଯେତେ ପାରୁଛନ୍ତି। ମେହେନ୍ଦି ଏଇ ସମୟରେ ବହୁତ ଶୁଭ, ମେହେନ୍ଦି ଲଗାନ୍ତୁ। ଯେହେତୁ ମେହେନ୍ଦି ମଧ୍ୟ ହରିୟାଲିର ଗୋଟେ ନିଶାନୀ। ତ ଆପଣମାନେ ଆମର ଯେତେ ସବୁ ଶୁଭ ଜିନିଷ, ମାନେ ଆମର ସ୍ତ୍ରୀ ଲୋକକୁ ଯାହା ଯାହା ଶୁଭ ସେଇ ଜିନିଷ, ଟିକିଲି, ସିନ୍ଦୁର, ଚୁଡ଼ି, ଅଳିତା, ଏଇସବୁ ଶୃଙ୍ଗାର ହେଇକରି ଯଦି ଆମେ ରହିବା ନା, ତାହେଲେ ସେଇଟା ଆମ ଘର ପକ୍ଷେ ମଧ୍ୟ ଭଲ। ଦେଖିବେ ନା, ଯେତେ ସବୁ ଆପଣମାନେ ଦେବୀଙ୍କର ଫଟୋ ଦେଖିବେ, ସେମାନେ କେମିତି ସୁନ୍ଦର ସାଜସଜ୍ଜା ହେଇକରି ଥାଉଛନ୍ତି, ଦେଖୁଛନ୍ତି ନା? ତ ସେମିତି ମଧ୍ୟ ଯେହେତୁ ଆମେ ଗୋଟେ ଗୃହିଣୀ, ଆମେ ମା ଲକ୍ଷ୍ମୀ ସ୍ୱରୂପା, ଆମେ ମା, ଆମେ ସବୁ ମାନେ ଗୃହିଣୀକୁ ଭଲ ହିସାବରେ ଆମକୁ ରହିବାକୁ ଦରକାର, ଯାହାଦ୍ୱାରା କି ମାଆଙ୍କ ମଧ୍ୟ ଆଶୀର୍ବାଦ ଆମକୁ ପାଇବେ। ଆଉ ମାଆଙ୍କୁ ମଧ୍ୟ ଆପଣମାନେ ଶାଢ଼ୀ ଚଢ଼ାନ୍ତୁ, ଚୁଡ଼ି ଦିଅନ୍ତୁ ମା ପାର୍ବତୀଙ୍କୁ। ଦେଖିବେ, ଶ୍ରାବଣ ମାସରେ ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର କେତେ ଲାଭ ହେବ। ଭୋଲେ ବାବାଙ୍କୁ ତ ଡାକିବା ଏକା, ଭୋଲେ ବାବାଙ୍କୁ ଡାକିବା ସହିତ ମା ପାର୍ବତୀଙ୍କୁ ମଧ୍ୟ ଡାକିବା, ଯାହାଦ୍ୱାରା କି ଆମକୁ ଆହୁରି ଲାଭ ମିଳିବ। ଆହୁରି ଏଇସବୁ ଏଇ ମାସରେ କେତେଟା ଜିନିଷ ଆମକୁ ବାରଣ କରିବାକୁ ପଡ଼ିଥାଏ, ଯେମିତିକି ଖାନା ପିନାରେ ମଧ୍ୟ ବାରଣ କରିବାକୁ ପଡ଼ିଥାଏ। ଆମିଷ ତ ବିଲକୁଲ ଖାଇବା ଉଚିତ ନୁହଁ। ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ପିଆଜ ରସୁଣ ଆପଣମାନେ ଖାଇଲେ ନ ଖାଇଲେ ଭଲ, କିନ୍ତୁ ଯଦି ଖାଉଛନ୍ତି ତାହେଲେ ଆପଣମାନେ ଦେଖିବେ, ଆପଣମାନେ ଆମିଷ ବିଲକୁଲ ଖାଇବେ ନାହିଁ। ଆଉ ବହୁତ ମାନେ ଏଇ ସମୟରେ ଟିକେ ପବିତ୍ରତା ବହୁତ ମାନିବାକୁ ପଡ଼ିଥାଏ। ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଆମକୁ ମାନିବା ଉଚିତ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଆଶା କରେ ଆଜି ଟିକେ ଜାଣିବା କଥା ମୁଁ ଆପଣମାନଙ୍କୁ କହିଛି। ଯେତେ ସବୁ ମୋର ଗୃହିଣୀମାନେ ଦେଖୁଛନ୍ତି, ହୁଏତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନଙ୍କର ଏ ଭଉଣୀର କଥା ଯଦି ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟସରେ ମଧ୍ୟ କହନ୍ତୁ। ଆଉ ସମସ୍ତେ ଏମିତି ସଜବାଜ ହେଇକି ରହନ୍ତୁ, ମାଆଙ୍କ ଆଶୀର୍ବାଦ ପାଆନ୍ତୁ। ଆଉ ସମସ୍ତେ ଶ୍ରାବଣ ମାସରେ ଆପଣମାନେ ପୂଜା ପାଠ କରି କରି ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ।